କାଟ ଖାଇଲା ନିର୍ଭୟା ଦୋଷୀର ପଇଁତରା। ଦିଲ୍ଲୀ ହାଇକୋର୍ଟରେ ନିର୍ଭୟା ଦୋଷୀ ପବନ କୁମାର ଗୁପ୍ତା କରିଥିବା ଆବେଦନ ଖାରଜ ହୋଇଯାଇଛି। 2012 ଦିଲ୍ଲୀ ଗଣଦୁଷ୍କର୍ମ ଘଟଣା ବେଳେ ଦୋଷୀ ପବନ ନାବାଳକ ଥିବା ନେଇ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାସହ ପବନଙ୍କ ଓକିଲ ଉପରେ 25,000 ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ଏହା ପୂର୍ବରୁ ଏହି ମାମଲାରେ ଜାନୁଆରୀ 24 ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚାଇ ଦେଇଥିଲେ କୋର୍ଟ। ନୂଆ ଦସ୍ତାବିଜ ଦାଖଲ କରିବା ପାଇଁ ପବନଙ୍କ ଓକିଲ ଅଧିକ ସମୟ ମାଗିଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ନିର୍ଭୟାଙ୍କ ଓକିଲଙ୍କ ହସ୍ତକ୍ଷେପ ପରେ ଏହି ମାମଲାରେ ଆଜି ଶୁଣାଣି କରିଥିଲେ କୋର୍ଟ। 2012ରେ ନିର୍ଭୟା ଗଣଦୁଷ୍କର୍ମ ଘଟଣା ଘଟିବା ବେଳେ ଦୋଷୀ ପବନ ନାବାଳକ ଥିଲା। ତେଣୁ ଜୁଭେନାଇଲ୍ ଆଇନ ଅନୁଯାୟୀ ତାର ଦଣ୍ଡବିଧାନ କରିବା ପାଇଁ ଆବେଦନ କରିଥିଲା ପବନ। କିନ୍ତୁ ଆଜି ଏହି ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟଙ୍କ ଏହି ରାୟ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ପରିବାର।